ହ୍ୟାଲୋ ଫ୍ରେଣ୍ଡ, ଜୁହାର। ଆଜି ହଉଛେ ବୁଧବାର, ଅକ୍ଟୋବର 20 ତାରିଖ, ଆଉ ଏଇଟା ଆମେ ଯାଉଛୁ ଆମର୍ ଘରକେ। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଲୁନ ଏବେକା ଡୁଙ୍ଗରିପାଲିକେ, ଆଉ ଏଠାନେ ଅଛି ଆମର୍ ଘର। ତ ଏଇଟା ଆମେ ଚାଲଲୁ ଆମର୍ ଘରକେ। ଇଆଡ଼େ ଯେନ୍ ଅଛି, ଏଇଟା କାକା ମାଙ୍କର ଘରେ, ଆଉ ଆଗକେ ଆମର୍ ଘର ଅଛେ, ଦେଖୁଛେ। ତ ଏଇଟା ଘର ବନା ମାନେ ଚାଲିଛେ, ଆମରଟା ବି ଉପର ବନଉଛନ୍। ଆଉ ଦେଖିପାରୁଥିବେ, ସବୁଆଡ଼େ ଛଡ଼, ସିମେଣ୍ଟ, ବେଲ ବୁଲା ଏନ୍ତା ପଡ଼ିଛି ଏଇଟା। ତ ଘରକେ ଆସୁନ୍ ସାର୍ ଏଇଟା ସୋନୁ ଗେଟ୍ ଖୋଲିଲା ଆଉ ଯେଟା ଅରମାନକେ ପାଇ କରିଛି ଆଉ ପପି ଦଉଛି। ଦେଖିପାରୁଥିବେ, ଏଇ ଦୁଇଟା କିନି ମର୍ଣ୍ଣିଂ ମର୍ଣ୍ଣିଂ କରୁଥିସନ୍ ଆର୍ ମଜା କରୁଥିସନ୍। ତ ଏଇଟା ଦେଖୁନ୍, ସୋନମ ଏ ମୋର୍ ଦିଦିର ଝିଅ। ଏଇ ବି ବହୁତ ବଡ଼ଟେ ହେଇଗଲାନ, କେତନି ଡେଙ୍ଗି ଗଲାନ। ଏଇଟା ଅବିଦା ଫ୍ରୁଟି ରଖିଦେଇଥିଲା ଅରମାନର ଲାଗି, ଆସୁନ୍ ସାର୍ ଏଟା ଫ୍ରୁଟି ପିଲାନ। ଆଉ ଏଇଟା ଆନିଛନ୍ ବାପା ଝୁରି। ତ ଏତାର ପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ଆସି ସାରିଲିନ ଘରକେ ଦଶହରାର ଲାଗି। ଆଉ କାଲି ତ କିଛି ଭିଡ଼ିଓ ସୁଟ୍ ନା କରିଥାଇ ଉପାସର ଲାଗି, ଆଉ ଏବେକା ଦେଖାମି, ମୋର୍ ମା ସାଙ୍ଗେ ଭେଟ ପକାମି ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଇନ ଅଛି ମାଙ୍କର ଫଟୋ, ତ ଆପଣମାନେ ବି ଦେଖି ପକଉନ୍। ବହୁତ ଲୋକ ପଚରାସନ୍, ଦେଖାବ କହେସନ୍, ତ ମା ଏଠାନେ ଅଛନ୍। ଆଉ ଘରକେ ଆଇଲା ପରେ ଟିକେ ଭଲ୍ ଲାଗୁଛେ ଯେ କାଁ ରହିନ କିହେ ନିନ। ତ ଇହାଦେକା ଦିଦି ଘରେ ଏବେ ସୋନୁ ଆଉ ଯେ ସୋନମ ଆସି ସାରିଲେନ, ଅରମାନ ଆସିଛେ, ମୁଇଁ ଆସିଛେ, ଆରୁ ହଜବେଣ୍ଡ ଆସିଛନ୍। ତ ସୋନମକେ ଦେଖୁଛେ, ଆତରେ ଆତରେ ପଲେଇଗଲା, ନେ ଆସେ ବେଲା। ଆଉ ଏଇଟା ସାନ୍ଧାର କ୍ୱାର୍ଟରରେ ଅଛେ, ମୁଇଁ ବସିଛେ ସାଧା। ତ ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ ଆମର୍, ମୁଇଁ ରାନ୍ଧୁଛେଁ, ଆରୁ ବଡ଼ ଭାଉଜ ବି ପଲାଲେନ, ଆଉ ସାନ ଭାଉଜ ତ ନେ ଆସନ୍। ନି ଟିକେ କେତେ ଅନା ନିଆ କରମୁ ବୋଲିକିରି। ହଁ, ରଖିଦେଇଛେ କେନ ଚକୋଲେଟ୍। ଆଉ ସାନ୍ଦା ଅରମାନର ଲାଗି ଚକୋଲେଟ୍ ରଖିଦେଇଛେ, ଏଟା ଅରମାନ ଚକୋଲେଟ୍ ଖୋଜୁଛେ। ସାନ୍ଦା ବି ନିନ, ସେ ତାର ମାନେ ଡିଜେଲ କେନକେ ନେଇ, କାଣା କହେସନ୍ କି ଡିଜେଲ କାଣା ଯେ ନେଇ ଦେଇଛେ ସେ କେନକେ। ତ ମୁଇଁ ଦେଖାମି, ଦିଦି ଆସିଲେ ଆପଣମାନଙ୍କର ସାଙ୍ଗେ ଭେଟ କରାମି ତାକେ, କଥା ହେମା ତାରପରେ। ତ ଚାଲୁନ୍ ଫେର୍ ମୁଇଁ ରନ୍ଧାବଢ଼ା କରସି। ମୁଇଁ ଘରୁ ନିକେ ଏଲି ବେଲକେ କେତେ ହେଇଥିଲା ଏଟା, 11 ଉପରେ ହେଇଥିଲାନ। ସବୁ କାମ ସାରିକିରି ଆସଲି ବେଲେ ଲେଟ୍ ହେଲା। ଆଉ ଦିଦି ନୁହେଁ ପହଞ୍ଚିବାର ତେଲ୍, ମୁଇଁ ଆଗଲେ ଯିମି ତୋରନୁ ବୋଲୁଥିଲା, ବାକି ସେ ନୁହେଁ ଆସିତେଲ୍। ଆସୁ ଏତେକେ ଦେଖମା, ପୁରା ହିଟଲର ଏ, ପୁରା ମହା ମୁସ୍କିଲଟା ଏ, କେନ୍ତା ମତେ କରସି ଯେ ଦେଖାମି। ତ ହଁ, ହଜବେଣ୍ଡ ବି ଆସିଛନ୍, ମତେ ଆନିଦେଲେ ସେ ନିଜେ, ମୁଇଁ ନେଇଦେମି କହିଲେ, ବାପା ନେଇଯିମି କହୁଥିଲେ ଯେ ନାଇଁ ବେଲେ। ତ ଚାଲୁନ୍ ଫେର୍ ମୁଇଁ ରନ୍ଧା ରୁନ୍ଧି କରସି ଆଉ ଫିର୍ କଥା ହେମି ଆପଣମାନଙ୍କର ସାଙ୍ଗେ।
ଆଉ ଏଇଟା ଅରମାନର ଲାଗି କିଛି ପ୍ୟାଣ୍ଟ ସାର୍ଟ ଘିନବାର୍ ଥିଲା, ତ ନିକର ମାନେ ଏଇଟା ଘିନିଥିଲି। ତ ଦୁଇଟା ନିକର ଆଉ ଗୁଟେ ବେନିୟନ ଘିନିଥିଲି ଏଇଟା। ତ ଇନ ଭଲଟା ମିଲି ଯାଏସି, ଠିକ୍ ମାନେ ଭଲ୍ ବାହାରସି, ବେଶୀ ତ ରେଟ୍ ନି ପଡ଼େ। ପ୍ୟାଣ୍ଟ ମାନେ 150 ଟଙ୍କା ନେଇଥିଲା, ଆଉ ଏଇଟା ଏଇ ଯେନ୍ ବେନିୟନଟା ଏଇଟା 250 ଟଙ୍କା ନେଲା। ତ ଏଇଟା ଭଲ୍ ଲାଗୁଥିଲା, ତାକେ ଭଲ୍ ବି ଦିଶୁଥିଲା। ତ ହେଟା ଘିନିକିରି ଆନଲୁ। ଆରୁ ଏଇଟା ଦେଖୁନ୍, ଏବେକା ଏଇଟା ହେଲା ଦିଦି, ତ ମୁଇଁ ଏଇଟା ତାହାକେ ଜୁହାର କଲି। ଆଉ ତାର୍ ସାଙ୍ଗେ ଏଟା କଥା ହଉଥିଲି, ସେ ଗୁରୁଦୁ ବେଲୁ ଆସ୍ମି କହୁଥିଲା, ତୋର୍ନୁ ଆଗଲେ ପହଞ୍ଚିମି କହୁଥିଲା, ଆଉ ନାଇଁ ପହଞ୍ଚିଥି ତେଲ୍ ଯେ ଏଟା କହୁଥିଲି ତାକେ, ତୁଇ ପରେ ଆଗଲେ ଆସୁଥିଲୁ ବୋଲିକିରି। ଆଉ ଏଇଟା ଦେଖୁନ୍, ଦିଦି ମଙ୍ଗଳବାରର ସବୁ ପ୍ରସାଦ ଆନି ଦେଇଛେ। ଆଉ ଏଇଟା ନା ଦାଦା ବି ରଖିଦେଇଥିଲା ନ, ଦିଦି ସବୁଥର ଧରିକିରି ଆଏସି ମଙ୍ଗଳବାରର ଯେନ୍ ମାନେ ପିଠା, ଟିକ୍ରି, ମଡ଼ା, ଲିଆ ଯେନ୍ଟା ବି କରିଥିସନ୍ ସବୁ ଧରିକିରି ଆଏସି। ତ ଘରଟା ବି ଥିଲା ତେଲ୍ ବେଲେ ଘରଟା ବି ଖାଏଲୁ, ଏ ସବୁ ଆମର୍ ଖାଏବାର୍ ଥିଲା। ଭଲ୍ ଲାଗ୍ସି ସବୁଠାନଟା ଖାଏବାର୍କେ ମିଲି ଯାଏସି, ନ ଆଏବ ବେଲେ ସବୁଠାନର୍ ପ୍ରସାଦ ମିଲି ଯାଏସି। ଆଉ ତାର୍ ପରେ ମୁଇଁ ରନ୍ଧା ବଢ଼ା କଲୁ ଆମେ, ମୁଇଁ ଆଉ ଦିଦି କଲୁ। ତ ଦିଦି ମାନେ କାଣା କି ପାତଲଘଣ୍ଟା ଖଟା ଆଉ ଆଲୁ ପୋଟଲ୍ ଚିପ୍ସ ବନାଲା। ମୁଇଁ ମଟନ୍ ଆନିକିରି ଆସିଥିଲି, ମଟନ୍ଟା ମୁଇଁ ବନେଇଦେଲି ଆଉ ଭାତଟା ମୁଇଁ ବନେଇ ଦେଇଥିଲି ନ। ସାନ୍ଦା ନାଇଁ ଖାଏନା ବେଲେ ତାର୍ ଲାଗି ଫିର୍ ଏକ୍ସଟ୍ରା ସବୁ କରା ହେଇଥିଲା ନ, ବିନା ପିଆଜ ଲେସୁନ୍ରେ। ଆରୁ ତାର୍ଟା ପହେଲା କରିକିରି ତାହାକେ ଦେଇଦେଲୁ। ଆଉ ତାର୍ପରେ ଏଇଟା ମୁଇଁ ଅରମାନକେ ଖୁଅଉଥିଲି। ତ ଏଇଟା ଅରମାନ ଖାଉଥିଲା, ଆଉ ଏଠାନେ କିନି ସୋନମ ସୁଟିଂ କରୁଥିଲା ବେଲେ ସେ ଟିକେ ଇଆଡ଼୍ ସିଆଡ଼୍ କରୁଥିଲା, ଏଟା ଦେଖି ପାରୁଥିବେ। ଆଉ ଅରମାନ ନିକେ ପୋଟଲ୍ ନି ଖାଏ ବୋଲୁଥିଲା ବେଲେ ଏଟା ତାକେ ପୋଟଲ୍ ଖାଇବାର୍କେ କହୁଥିଲି, ସେ ବିଲକୁଲ ବି ନି ଖାଏ କହୁଥିଲା। ତ ପହେଲାରୁ ତାକେ ମୁଇଁ କହିଲି କି ସୁଟିଂ କର୍ ବେଲା ବେଲକେ ସେ ନିକେ ଧରିକିରି ଖାଲି ଇଟା କରିଦେଇଥିଲା, ଅନ୍ ନି କରିଥି। ଆଉ ଇଟା ସୋନମକେ ମୁଇଁ ପୋଟଲ୍ ଖୁଅଉଥିଲି।
ପୁଟଲ୍ ଚିପ୍ସ। ଆଉ ଏଇଟା ଗୁଟେ ଦେଖୁନ୍, ଏଇଟା ଗୁଟେ ଆମର୍ ଛୁଆ ଏ ମିଟୁ। ଇ ଗାଧିକି ଗୁଧେଇ ଗୁଧା ଦେଇଛନ୍ ଇଟା, ଆଉ ଇଟାକେ ମୁଇଁ ଇହାଦେକା ଖୁଅଉଛେଁ। ଇ ମୋର୍ ହାତେ କିନି ଭାତ୍ ଖାଏସି ଆଉ ମୋର୍ ହାତେ ବସ୍ସି, ବାକି କାହାରିକର୍ ହାତେ ନି ବସି। ତ ଏଇଟା ଦେଖୁନ୍, କେନ୍ତା ମୋର୍ ହାତ୍କେ ଚଘିଛେ ଯେ। ହେଟା କିନି ସଭେ କହି କୁହା ଦେଲେ ବେଲେ ଏଟା ପଲେଇଗଲା। ତ ଇ ବହୁତ ବେଲ୍ ବସ୍ସି ଆଉ ଯେ କିନି ମାନେ ବସିଥିସି ନ ମୋର୍ ହାତେ, ବହୁତ ବଢ଼ିଆ ପୋଷ୍ ମାନସି। ଆଉ ଏଇଟା ଦେଖୁନ୍, ସେ ଯେନ୍ ଝୁରି ଦେଖାଲି ନା, ଏଇଟା ଦିଦି ବନେଇଥିଲା ଝୁରି ପାତଲଘଣ୍ଟା। ଭଲ୍ ଲାଗ୍ସି, ସେ ବନେଇ ଜାନ୍ସି ଭଲ୍। ନିଜର୍ ହାତଟା ଖାଇକି କିନି ମାନେ ଏଇଟା ନି ଲାଗେ, ଭଲ୍ ନି ଲାଗେ ଆରୁ। ତ ଏଇଠାନେ ଦେଖିପାରୁଥିବେ, ଏଇଠାନେ ସମସ୍ତେ ଖାଉଛନ୍। ଏଇଟା ଦିଦି, କାଣା କି ଦାଦା, ଭେନେଇ ଆଉ ହଜବେଣ୍ଡ ବି ଆସିଥିଲେ ଆଉ ବାପା ଆଉ ଯେ ସୋନମ କରି ଏଇଟା ଖାଉଥିଲେ। ତ ମୁଇଁ ଆଉ ଯେ ଦିଦି ରାନ୍ଧି ରୁନ୍ଧା ଦେଲୁ, ଟୁନା ଦେଇଦେଲା। ଟୁନା ବେଲେ ମୋର୍ ସାନ ଦାଦା। ଆଉ ଏଇଟା ଦେଖୁନ୍, ମିଟୁ ଶୁଖି ଶୁଖା ଗଲା ପରେ ମୁଇଁ ଦେଖେଇଛେଁ ଟିକେ, ଖାଇ ସାରଲୁ ଆରୁ। ତ ତାର୍ପରେ ତ ଭାଉଜ ତ ନାଇନ, ବାକି ଭଲ୍ ଲାଗ୍ସି ଘରକେ ଆସ୍ବ ବୋଇଲେ କିନି ଦାଦା ମାନେ ବହୁତ ସଉକି କରସନ୍। ସବୁ ଜିନିଷ୍ ନା କହବାର୍ ଆଗରୁ ସବୁ ଜିନିଷ୍ ଆନିକିରି ଥୁଇଦେବେ। ତାର୍ପରେ ଭାଉଜ ବି କିନି ଦେଲ୍ ଦୁଲା, ତାର୍ପରେ ସବୁ ଜିନିଷ୍ ପୁରା ମାନେ ରଖିକିରି ରଖିଦେଇଥିସନ୍ ନ କରବେ ବୋଲିକିରି। ତ ଗଲା ବର୍ଷ ଥିଲେ, ଇ ବର୍ଷ ନାଇନ। ହଁ, ଇ ବର୍ଷ ତାଙ୍କର୍ ଘରକେ ଯାଇଛନ୍। ଆଉ ସବୁ ବର୍ଷ ବି ତ ଜଣେ ରହି ନି ପାରନ୍ ନା, ସେ ବି ଭାଇ ଜନ୍ତିଆ କରସନ୍, ତ ସେଥିର ଲାଗି ସେ ବି ଯାଇଛନ୍। ବାକି ମା ନାଇଁ ଥିଲେ ବି ନିକେ ଦାଦା ମାନେ ବହୁତ ସଉକି କରସନ୍, ଆଉ ଯେ ଭାଉଜ ବି ବହୁତ ମାନେ ସବୁ ଜିନିଷ୍ ନ ପଚରଉଥିସନ୍ ବେଲେ ସେଥିର ଲାଗି ଆବାର୍କେ ଭଲ୍ ଲାଗ୍ସି, ନାଇହେଲେ ତ ଆସ୍ବାର୍କେ ଭଲ୍ ବି ନି ଲାଗତା। ଆଉ ଦାଦା ଭାଉଜ ଯାର୍ ଘର୍ ମାନଙ୍କୁ ନିକେ ସଉକି ନି କରନ୍ ତ ସେ ଘର୍କେ ମାନେ ଯେଇ ନି ହୁଏ ଦେଖିବେ ହେଲେ। ଆରୁ ଆମର୍ଟା କାଣା ହେସି କି ମା ନି ଥିଲେ ବି କିନି ଦା ଭାଉଜ ବହୁତ ମାନେ ସେ ଟୁନା ସମସ୍ତେ ବହୁତ କେୟାର କରସନ୍ ବେଲେ କିନି ଭଲ୍ ଲାଗ୍ସି ଆବାର୍କେ। ଆଉ ବରଷଟା ଏତେ ଦେଖ ଶାଶ୍ ଘରେ ରହେବ, ତାର୍ପରେ ଭାଇ ବହେନ୍ ସାଙ୍ଗେ ତ କେତେବେଲେ ମିଶି ବି ନି ପାର ନା ସାଧା ଟାଇମ୍ରେ। ତ ଦଶହରା ମାସେ ଭଲ୍ ଲାଗ୍ସି ଘର୍କେ ଆସ୍ବ ବେଲେ ଦା ମାଙ୍କର୍ କେୟାର ପ୍ୟାର୍ ସବୁ ମିଲି ଯାଏସି, ବହୁତ କେୟାର କରସନ୍। ତ ସେଥିର ଲାଗି ବହୁତ ଖୁସ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ଟୁନା ଆନିକିରି ଆସିଥିଲା ନଗରରୁ ସିଙ୍ଗଡ଼ା ବରା। ନଗର ବେଲେ ଆମେ ଯେନ ରହୁଥିଲୁ, ଆମର ପୁରୁଣା ଘର ଯେନ୍ଟା ଥିଲା, ତ ସେଟାନୁ ଆନିକିରି ଆଇଥିଲା। ତ ସନ୍ଧ୍ୟାରେ ଚକା ପିଠା ଆଉ ଯେ ସିଙ୍ଗଡ଼ା ଟିଫିନ୍ କଲୁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ପନିର। ପନିର ଆଣିଥିଲା ଦାଦା, ପୁରା ଅଧା କେଜି ଆଣିଥିଲା, ସବୁ ବନେଇ ପକ ବୋଲୁଥିଲା ଯେ ସବୁ ମାନେ ବନାବାର୍ ନି ଥାଇ ଆମକୁ, ତ ଅଧା ବନାଲୁ, କାଁ ତରକାରୀ ବନେଇ ସାରିଥିଲୁ ନ ସେଥିର ଲାଗି। ତ ଏଇଟା ଦେଖୁନ୍, ପନିରକେ କିନି ସାଧାନ ସନ୍ତଲି ଦିଆ ହେଇଛେ। ତେଲରେ ନାଇଁ ଛାନିନ, ଛାନଲେ ଟିକେ ଭଲ୍ ନି ଲାଗେ କିନି ହେତ୍କି ବେଲେ, ହେଥିର ଲାଗି ଟିକେ ଜଷ୍ଟ ଫ୍ରାଏ କରିଦେଇଛୁଁ। କଞ୍ଚାଟା ଦେଲେ ବି ହେସି ଯେ ଟିକେ ଫ୍ରାଏ କର୍ମା ବୋଇଲେ ଆଉ କହିଲେ ବେଲେ ହେଥିର ଲାଗି। ଆଉ ଏଇଟା ଦେଖୁନ୍, ଅଦା, ଲେସୁନ୍ ଆଉ କାଜୁ, ପିଆଜ ଆଉ ଯେ ପାତଲଘଣ୍ଟାକେ ମାନେ ଭାଜି ଦିଆ ହେଇଥିଲା, ଆଉ ତାପରେ ଏଟାକେ ଗ୍ରାଇଣ୍ଡ କରିଦେଲି। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ସିମଲା ମିର୍ଚାକେ ଟିକେ ଭାଜି ଦଉଛେଁ। ଇନର୍ କରେଇକେ ନା ବାନିବେ ନ, ଏଠାନେ କିନି ମଜେଇ କରସନ୍ କିନି ବେଲେ ସେମାନେ ଭଲସେ ନି ମାଜନ୍ ବେଲେ ଭାଉଜ କହୁଥିଲେ ଅଲଗା କରେଇରେ ରାନ୍ଧି ପକାବ ବୋଲିଥିଲେ, ବାକି ଦିଦି ସୁରେ ସୁରେ ଇ କରେଇକେ ବସେଇ ଦେଇଥିଲା ନ। ତ ଏଇଟା ଦେଖୁନ୍, ତାରପରେ ନିକେ ମସଲାକେ ଗ୍ରାଇଣ୍ଡ କରିକିରି ତେଲରେ ଦେଇଦେଲି, ଆଉ ତାରପରେ ଯେ ଦେଲି ପନିର ମସଲା। ଆର୍ ଏବେକା ଟିକେ ନୁନ୍ ଦେଇ ଦଉଛେଁ, କାଣା କି ମସଲା ଯେତେବେଲେ ଗ୍ରାଇଣ୍ଡ କଲି ତାର୍ ଆଗରୁ ନୁନ୍ ନାଇଁ ଦେଇଥେଇନ। ଆଉ ଏଥିରେ ନ କାଜୁ, ସରି, କାଣା କି ପନିର, ସିମଲା ମିର୍ଚା, ଗ୍ରୀନ୍ ମଟର ଆରୁ ତାରପରେ ଗାଜର ଏସବୁକେ ଭଜା ହେଇଥିଲା ଯେନ୍, ହେଟା ସବୁକେ ଦେଇଦେଲୁ। ତ ଏଇଟା ଦେଖୁନ୍, ଆମର୍ ପନିର ତରକାରୀ ରେଡ଼ି। ପନିର ତରକାରୀ ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର୍ କେ ନା ଭୁଲବେ। ଆଜିର ଲାଗି ରହିଲି।